ବେଳାଭୂମିରେ ବାହା ବେଦୀକୁ ନେଇ ଉଠିଛି ବଡ଼ ବିବାଦ। ବିବାଦ ପୁଣି ଏତେ ଜୋରରେ ହୋଇଛି ଯେ ବାହାଘର ହେବା ପୂର୍ବରୁ ବେଦୀ ଭାଙ୍ଗି ଦିଆଯାଇଛି। ଏହା ତ ହିନ୍ଦୁ ବିଶ୍ୱାସରେ ଅଘଟଣ ବୋଲି କହିବା। କଥା ହେଉଛି, ବାହା ବେଦୀ କରିବା ଆଇନ ସମ୍ମତ ନୁହେଁ କି? ଏହା କ'ଣ ବେଆଇନ ନା ଅପରାଧ ନା ପାପ? ଏଭଳି ପ୍ରଶ୍ନ ଏବେ ପ୍ରଶାସନ ପ୍ରତି ଉଠିଛି ବା ଯେଉଁ ବୁଦ୍ଧିଜୀବୀମାନେ ବିରୋଧ କରିଛନ୍ତି ତାଙ୍କ ଉପରକୁ ବି ଉଠିଛି। ଟିକେ ନଜର ପକାଇବା ବେଳାଭୂମିରେ ଚାଲିଥିବା ବିଭିନ୍ନ କାର୍ଯ୍ୟ ଉପରେ। ବେଳାଭୂମିରେ ବିଚ୍ ଫେଷ୍ଟିଭାଲ ହେଉଛି, ବେଳାଭୂମିରେ ଇକୋ ରିଟ୍ରିଟ୍ ହେଉଛି, ବେଳାଭୂମିରେ ବିଭିନ୍ନ ସାଂସ୍କୃତିକ ଉତ୍ସବ ମଧ୍ୟ ହେଉଛି, ଯେଉଁଥିରେ ମାଇକ୍ ସାଉଣ୍ଡ ସହ ଖାଦ୍ୟପେୟ, ନାଚ ଗୀତ ସବୁ ହେଉଛି। କୌଣସିଥିରେ କମ୍ପ୍ରମାଇଜ କରାଯାଉ ନାହିଁ। ଖାଦ୍ୟ ଷ୍ଟଲ୍ ବି ବେଳାଭୂମିରେ ଖୋଲାଖୋଲି ଚାଲିଛି। ତାର ବର୍ଜ୍ୟ ସବୁ ବେଳାଭୂମିରେ ଫିଙ୍ଗା ଯାଉଛି, ଏହାକୁ ବାରଣ ନାହିଁ। ହେଲେ ପ୍ରାକୃତିକ ଭାବେ ବିନା ପ୍ରଦୂଷଣରେ ବାହାଘର କରିବା ପାଇଁ ଆସିଥିବା ବର କନ୍ୟାକୁ ହଟହଟା ହେବାକୁ ପଡୁଛି। ବାହାଘର ପାଇଁ ବେଦୀ ବନ୍ଧା ହେଲା, ବସିବା ପାଇଁ ଲୋକଙ୍କ ପାଇଁ ଚେୟାର ବି ପଡ଼ିଲା, ହେଲେ ବାହାଘର ହୋଇପାରିଲା ନାହିଁ। ଭାଙ୍ଗିଦେଲେ ବେଦୀ। ପୌରପାଳିକା ଆସି ଭାଙ୍ଗିଦେଲା। କୋଉ ଆଇନ ବଳରେ ଭାଙ୍ଗିଲା, ତାହା ତ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ପ୍ରଶ୍ନ ଏଠି ଏହା, CRZ 1ରେ ବେଳାଭୂମିକୁ CRZ 1 ବୋଲି କୁହାଯାଏ। CRZ 1ରେ ବାହାବେଦୀ କରିବା ପୂର୍ବରୁ ଯଦି ତହସିଲଦାର କିମ୍ବା ଉପଜିଲ୍ଲାପାଳଙ୍କର ଅନୁମତି ଅଛି, ତାହେଲେ ଭଙ୍ଗାଗଲା କାହିଁକି? ଯେଉଁ ବୁଦ୍ଧିଜୀବୀ ମାନେ ବାହାବେଦୀକୁ ବିରୋଧ କରିଛନ୍ତି, ସେମାନେ କେବେ ବିଚ୍ ଫେଷ୍ଟିଭାଲକୁ ବିରୋଧ କରିଛନ୍ତି କି? ସେମାନେ କେବେ ସାଂସ୍କୃତିକ ଉତ୍ସବକୁ ବିରୋଧ କରିଛନ୍ତି କି? ସେମାନେ କେବେ ଖାଦ୍ୟ ଷ୍ଟଲକୁ ବିରୋଧ କରିଛନ୍ତି କି? ଯଦି ତାହା ହୋଇନାହିଁ, ତାହେଲେ ବାହାବେଦୀକୁ ବିରୋଧ କାହିଁକି? ଏମାନେ କ'ଣ ବେଆଇନ ଭାବେ ସ୍ଥାୟୀ ବେଦୀ ବାନ୍ଧିଥିଲେ କି? ଏମାନେ କ'ଣ ବିଚ୍ରେ ଖାଦ୍ୟ ଆବର୍ଜନା ପକାଇ ନଷ୍ଟଭ୍ରଷ୍ଟ କରିଥିଲେ କି? ଯଦି ସେସବୁ କିଛି ହୋଇନାହିଁ, ତାହେଲେ ଏ ବିରୋଧ କାହିଁକି? ଏହା ପଛରେ କ'ଣ କ୍ୟାଣ୍ଟ୍ରିଂର ଲବି ଅଛି କି ନା କୌଣସି ଟେଣ୍ଟ ବାଲାଙ୍କ ଲବି? ଏଭଳି ଏକ ବିଭ୍ରାନ୍ତକର ସ୍ଥିତି ସୃଷ୍ଟି କରିଛି। ବିଚ୍ରେ ଯଦି ବାହାଘରର ଅନୁମତି ଦିଆଯାଏ ଏବଂ ସେଥିପାଇଁ ଯଦି ଟିକସ ଆଦାୟ କରାଯାଏ, ସେହି ଟିକସ ଅର୍ଥରେ ବେଳାଭୂମିର ବିକାଶ ବି ହୋଇପାରିବ, ବିନା ପ୍ରଦୂଷଣରେ ବିକାଶ କରାଯାଇପାରିବ। ହେଲେ ଏଠି କୌଣସି ଆଇନଗତ ଦିଗକୁ ଧ୍ୟାନ ନ ଦେଇ କେବଳ ବିରୋଧ କରିବା ପାଇଁ କରାଯାଇଛି। ଆଉ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲବିରେ ହିଁ ବିରୋଧ କରାଯାଇଛି, ଯାହା କେବଳ ନବବିବାହିତା ବା ନବବିବାହ ହେବାକୁ ଥିବା ବରକନ୍ୟାଙ୍କ ମାନସିକତାକୁ ବାଧିନି, ଅନେକ ଲୋକଙ୍କ ମନରେ ପ୍ରଶ୍ନ ବି ଉଠେଇଛି। ଦେଖାଯାଉ ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।